ଓ ବାବୁ, ଓ ଇଆଡ଼େ।
ପ୍ରଭୁ, ପ୍ରଭୁ, ପ୍ରଭୁ। ଆଚ୍ଛା ପ୍ରଭୁ, ବିନା ପିଆଜ ରସୁଣରେ କୌଣସି ଖାଦ୍ୟ ଅଛି କି?
ଅଣ୍ଡା ପୋଚ ଖାଉନ?
ପ୍ରଭୁ, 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 ପ୍ରଭୁ। ଆଚ୍ଛା, ଆମ୍ଭେ କହୁଛୁ ବିନା ପିଆଜ ରସୁଣରେ କୌଣସି ଖାଦ୍ୟ, ତୁମେ କହୁଛ ଅଣ୍ଡା ପୋଚ। ଏହା କ'ଣ ତମ ମୁଖରେ ଶୋଭା ପାଉଅଛି?
ନାଇଁ, ସେ ଆକ୍ଚୁଆଲି କ'ଣ କି, ଜଣେ ଜଣେ ଅଛନ୍ତି, ତାଙ୍କୁ ପିଆଜ ଖାଇଲେ ଆଲର୍ଜି ହୁଏ, ଡକ୍ଟର ମନା କରି ଖାଇବା ପାଇଁ। ମୁଁ ସେୟା ବି କହିଲି। ଆକ୍ଚୁଆଲି କ'ଣ କି, ଅଣ୍ଡା ପୋଚ କ'ଣ, ତା ଦେହରେ ପିଆଜ ରସୁଣ କିଛି ପଡ଼ିବାର ନାହିଁ, ଖାଲି ତେଲରେ ଅଣ୍ଡା ବାଡ଼େଇକି ତାକୁ ଅଧା ପନ୍ତିରିଆ ଧରେଇଦେବା କଥା।
ନା, ଆମ୍ଭେ ସମ୍ପୂର୍ଣ୍ଣ ଆଜନ୍ମ ଶାକାହାରୀ।
ଆଉ ଗୋଟେ କାମ କର ତାହେଲେ, ତମକୁ ମୁଁ ଗରମ ଭାତ ଦେଇଦେବି, କଲରା ଚିପ୍ସ ଟିକେ ଦେଇଦେବି, ପାମ୍ପଡ଼ ଟିକେ ଦେଇଦେବି, ଶାନ୍ତିରେ ଖାଇବ ଆଉ କ'ଣ।
ଆଚ୍ଛା, ଯେଉଁ ତେଲରେ ଆପଣ କଲରା ଚିପ୍ସ ଛାଣୁଛନ୍ତି, ସେଇ ତେଲରେ ମାଛ ଛାଣୁଛନ୍ତି, ସେଇ ତେଲରେ ମଧ୍ୟ ଆପଣ ପାମ୍ପଡ଼ ଛାଣୁଛନ୍ତି। ତା ଛଡ଼ା ଯେଉଁ ଡଙ୍କିରେ ଆପଣ ଭାତ ବାଢ଼ିବେ, ସେ ଡଙ୍କି ଆମିଷ ସ୍ପର୍ଶରେ ନ ଆସିଥିବ ବୋଲି ତା ବା କିଏ କହିପାରିବ?
ୟାଙ୍କର ଚଟୁ ଆଇଁଷ, ବେଣ୍ଟ ବି ଆଇଁଷ, ଆ ପୁରା ବିନା ପିଆଜ ରସୁଣ ପାଟି ଆଉ କ'ଣ। ଆଉ ଗୋଟେ କାମ କର ତାହେଲେ, ଗୋଟା କାକୁଡ଼ି ଧୋଇକି ଦେଇ ଦଉଛି, ଖାଇଦିଅ।
ପ୍ରଭୁ, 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 ଯେଉଁ ଫ୍ରିଜରେ ଆମିଷ ରହୁଅଛି, ସେଇ ଫ୍ରିଜରେ କାକୁଡ଼ି ରହୁଅଛି। ତା ଛଡ଼ା ସେ ଯେଉଁ କାକୁଡ଼ିଟି ଆପଣ ଧୋଇବେ, ତା ଆମିଷ ପାଣି ନ ହେଇଥିବ ବୋଲି ଏହାର ମାନେ କ'ଣ?
ଆ ତମର ଯଦି ଏତେ ଅସୁବିଧା, ଆ ତମେ ଆଗୁଆ ବାଟ କରିବ ନା ଆଉ। ଆ ଦେଖୁଛ ମାର୍କେଟ ସିଚୁଏସନ ଏଇଆ, ଏଠି ହାତେ ହାତେ ଆଇଁଷ ଦୋକାନ, ଆ ତମେ ଏଠି ଆସିକି ଏଠି ଟୋଟାଲ ଖୋଜିବ ବିନା ପିଆଜ ରସୁଣ, କୁଆଡ଼େ ଆଣିକି ଦେବି? ଆଉ ତା ବାଦେ ଯଦି ତମକୁ ଭୋକ ଲାଗୁଛି, ଗୋଟେ କାମ କର, ଏ ହୋଟେଲ ସାମ୍ନାରେ ଗୋଟେ ପାନ ଦୋକାନ ଅଛି, ସେଇଠୁ ଚା ବିସ୍କୁଟ ଟିକେ ଖାଇଦବ, ଯାଅ।
ଶାସ୍ତ୍ର କହିଲା ଏ ଶରୀର ହେଉଛି ସବୁ କିଛି, ଏ ଶରୀର ଥିଲେ ଧର୍ମ କରିବ। ତେଣୁ ବାହାରେ ଚା ବିସ୍କୁଟ ଖାଇ ମୋର ଗ୍ୟାଷ୍ଟ୍ରିକ୍ ହେଇଯିବ, ଦେହଟି ଖରାପ ହେଇଯିବ, କ'ଣ ଲାଭ ହେବ? ତେଣୁ ବିଦେଶୀ ନିୟମ ନାସ୍ତି, ଏ ଶରୀରକୁ ରକ୍ଷା କରିବାକୁ ଯାଇ ମୁଁ ତୁମର ଏଠି ଅନ୍ନ ଗ୍ରହଣ କଲି।
ଆରେ ଢମଣା, ବୁଲି ବୁଲି ଆସି ସେଇ ଅଗଣା। ଆ ତମେ ତ ସେଇ କଥାଟା କରିବ, ଆଉ ମତେ ଅଧଘଣ୍ଟା ହେଲାଣି ବୁଲଉଛ କାହିଁକି? ଖାଇବ ତମେ ହେଲେ ଖୋଲି କହିବ, ଏ ଭୋଳା, ଏ ସାଦା ବିଲ୍ ଗୋଟେ ଦେ।
ନାଇଁ, ମଟନ୍ ମିଲ୍ଟି ଦିଅ। ଶୁଣନ୍ତୁ, ଆପଣଙ୍କର ଏଠି ସବୁ ବ୍ୟଞ୍ଜନରେ ଆମିଷର ସ୍ପର୍ଶ ରହିଛି। ଯଦି ମୁଁ ଏଠି ସାଧା ଖାଇବି, ଆମିଷ ଖାଦ୍ୟ ଗ୍ରହଣ କରିବା ସହିତ ସମାନ। ତେବେ ହେଲେ ମୁଁ ଏଠି ସାଧା ଖାଇକି ନା କାହିଁକି ସାରିବି, ଆମିଷ ଭକ୍ଷଣ ନ କରିବି କାହିଁକି? ଯଦି ମୁଁ ଆମିଷ ଖାଇବି, ତାହେଲେ ମଟନଟି ନ ଖାଇବି କାହିଁକି?
ଭୟ, ତମେ ପରମ୍ପରାବାଦୀ ନା ହେତୁବାଦୀ?
ବାବୁ, ସେ ସୁବିଧାବାଦୀ।
କିନ୍ତୁ ପ୍ରଭୁ, ବିନା ପିଆଜ ରସୁଣରେ। ନା, ବିନା ପିଆଜ ରସୁଣରେ ଦେବେ ନାହିଁ। ଯଦି ଆମେ ମଟନ ଭକ୍ଷଣ କଲୁ, ପିଆଜ ରସୁଣ ନ ଖାଇବୁ କାହିଁକି?
ଚମତ୍କାର ଜ୍ଞାନ ଓ।
ଆଚ୍ଛା ପ୍ରଭୁ, ଅଛି।
ଆ ଏଇଟା ଗୋଟେ ମଦୁଆଟା ହେ।